ଆପଣ ରାଜଧାନୀରେ ରହୁଛନ୍ତି, ତା ସହିତ ଟ୍ରାଫିକ୍ ନିୟମକୁ ଭାୟୋଲେଟ୍ କରୁଛନ୍ତି, ଯଦି କରୁଛନ୍ତି ତେବେ ହୋଇଯାଆନ୍ତୁ ସାବଧାନ।
ରୋଡ ରୋମିଓଙ୍କୁ ଜଗିଛି ସ୍ପାଇକ୍ ବ୍ୟାରିୟର। ଟାୟାର କିଲର ସାହାଯ୍ୟରେ ଫରେନ୍ ଷ୍ଟାଇଲରେ ଏନଫୋର୍ସମେଣ୍ଟ। ଅମାନିଆଙ୍କ ରିଆକ୍ସନ ପରେ କମିଶନରଙ୍କ ଆକ୍ସନ। ରଙ୍ଗ ରୁଟରେ ଗାଡ଼ି ଚଲାଉଛନ୍ତି କି? ଚେକିଂ ବେଳେ ଚାଲାକ ହୋଇ ୟୁଟର୍ନ ନେଉଛନ୍ତି କି? ଯଦି ନେଉଛନ୍ତି ତେବେ ହୋଇଯାଆନ୍ତୁ ସାବଧାନ, କାରଣ କୌଣସି ବି ମୁହୂର୍ତ୍ତରେ ଆପଣଙ୍କ ଗାଡ଼ିରେ ପଶିଯାଇପାରେ କଣ୍ଟା। ଅମାନିଆଙ୍କ ପାଇଁ ରଙ୍ଗ ରାଇଡ୍ ବ୍ୟାରିୟର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଗତକାଲିଠାରୁ ଏହି ବ୍ୟାରିୟରକୁ ବ୍ୟବହାର କରାଯାଇ 10ରୁ ଉର୍ଦ୍ଧ୍ୱ ଖିଲାପି ଗାଡ଼ିକୁ ଲିକ୍ କରାଯାଇଛି। ପୂର୍ବରୁ ଏହି ଟେକ୍ନୋଲୋଜିକୁ ଫରେନ୍ ପୋଲିସ ବ୍ୟବହାର କରୁଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଆଜିଠାରୁ ଚେକିଂ ବେଳେ ଏହି ସ୍ପାଇକ୍ ବ୍ୟାରିୟର ବା ଟାୟାର କିଲରକୁ ବ୍ୟବହାର କରାଯିବ।
ଆମର ଭୁବନେଶ୍ୱର ସହରରେ ଆମର ଯେଉଁ ସେଫ୍ ସିଟି ଡ୍ରାଇଭ୍ ଚାଲିଛି, ସେଇଥିରେ ଆମର ଟ୍ରାଫିକ୍ ଏନଫୋର୍ସମେଣ୍ଟ ଗୋଟେ ମୁଖ୍ୟ ଦିଗ ରହୁଛି। ସେଥିରେ ଆମେ ଖାସ୍ କରିକି ଯେଉଁଟା ଅନ୍ୟକୁ ବିପଦ ସୃଷ୍ଟି କରୁଛି, ସେଇ ଅଫେନ୍ସ ଗୁଡ଼ାକରେ ବେଶୀ ଗୁରୁତ୍ୱ ଦେଉଛୁ। ଟ୍ରାଫିକ୍ ରିଭର୍ସରେ ଯେଉଁ ରିଭର୍ସ ଦିଗରେ ଗାଡ଼ି ଚଲାଇବା, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ୟୁଜ୍ କରିବା, ରେଡ଼୍ ଲାଇଟ୍ ଜମ୍ପିଂ, ତେଣୁ ଏଇ ଅଫେନ୍ସ ଗୁଡ଼ାକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆଉ ଲାଷ୍ଟ 4 ଦିନ ଧରିକି ଆମର କଣ୍ଟିନ୍ୟୁଅସଲି ୟା ଉପରେ ଡ୍ରାଇଭ୍ ହେଇଛି।
ମଦ୍ୟପ ଡ୍ରାଇଭର, ଟ୍ରିପଲ ରାଇଡିଂ, ହେଲମେଟ ପରେ ମୋବାଇଲରେ କଥା ହେଉଥିବା ଚାଳକଙ୍କୁ ଦୃଢ଼ ହସ୍ତରେ ଦମନ କରିବାକୁ ଯାଉଛି ପୋଲିସ। ଯେଉଁମାନେ ଗାଡ଼ି ଡ୍ରାଇଭ୍ ବେଳେ ମୋବାଇଲ ବ୍ୟବହାର କରୁଛନ୍ତି, ଏଥର ଗାଡ଼ି କିମ୍ବା ଡ୍ରାଇଭିଂ ଲାଇସେନ୍ସ ନୁହେଁ, ସିଧାସଳଖ ବ୍ୟବହାର ହେଉଥିବା ମୋବାଇଲକୁ ସିଜ୍ କରାଯିବ। ଚେକିଂ ବେଳେ ଖସିଯିବାକୁ ଚେଷ୍ଟା କରି ପୋଲିସ କାର୍ଯ୍ୟରେ ବାଧା ଦେଲେ ସଙ୍ଗୀନ ଦଫାରେ ବାନ୍ଧିବ ପୋଲିସ। ବିଗତ 4 ଦିନରେ ଟ୍ରାଫିକ ଖିଲାପକାରୀଙ୍କ 400 ଗାଡ଼ି ଜବତ କରି ଅମାନିଆଙ୍କ ନିଦ ହଜାଇ ଦେଇଛି commissionerate police.
Driving against the flow of traffic ବା ରିଭର୍ସ ରାଇଡ଼ିଂ ଯେଉଁଟା କହୁଛେ, ଫୋନ୍ ବ୍ୟବହାର କରିବା ଗାଡ଼ି ଚଲାଇଲା ବେଳେ, ଏଇସବୁ ଏନଫୋର୍ସମେଣ୍ଟ କରିକି ଲାଷ୍ଟ 4 ଦିନରେ ଆମେ ପାଖାପାଖି 400 ଗାଡ଼ି ସିଜ୍ କରିଛୁ, ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ। ଏବଂ ସେଥିରେ ଆମେ ଆରଟିଓଙ୍କୁ ତାଙ୍କର ଡିଏଲ୍ ସସ୍ପେନ୍ସନ୍ ନେଇ ମଧ୍ୟ ପଦକ୍ଷେପ ନେଇଛୁ। ଆଉ ସେମାନେ କୋର୍ଟରେ ଯାଇ ତାଙ୍କର ଫାଇନ୍ ଭରି ଗାଡ଼ି ରିଲିଜ୍ କରାଇବେ। ଆଉ ଆଗକୁ ଆମର ଏଇ ଯେଉଁ ଆଭିମୁଖ୍ୟ ଆହୁରି କଠୋର ରହିବ ଏବଂ ଯେମିତିକି ଆମର ଭୁବନେଶ୍ୱରରେ ଦୁର୍ଘଟଣା କମିବ।
ଦୁର୍ଘଟଣାକୁ ନେଇ ପୂର୍ବରୁ ଉଦ୍ବେଗ ପ୍ରକାଶ କରିଛି ସୁପ୍ରିମକୋର୍ଟ କମିଟି। ହୁ ହୁ ହୋଇ ବଢୁଥିବା ଦୁର୍ଘଟଣା ହାରରେ ରୋକ ଲଗାଇବା ପାଇଁ ଆମେ ନିଜେ ସଚେତନ ହେବାର ଆବଶ୍ୟକତା ଥିବା କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।